ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକ ଅନ୍ତର୍ଗତ କଡୁମୁଲୁଗୁମ୍ମା ଗ୍ରାମ ପଞ୍ଚାୟତ ଗୁଣ୍ଡୁରି ଗୁଡା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ। ଆଜି ମାଲକାନଗିରି ଜିଲ୍ଲାର ଖଇରାପୁଟ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରି ଗୁଡା ଆଦର୍ଶ ବିଦ୍ୟାଳୟର ଶେଷ ବାର୍ଷିକ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଶିକ୍ଷକ ଉପସ୍ଥିତି ରହି ବିଦ୍ୟାଳୟର ବିଭିନ୍ନ ପ୍ରକାରର ସମସ୍ୟା ଓ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏହା ଚଳିତ ବର୍ଷର ଶେଷ ବୈଠକ ହୋଇଥିବା ହେତୁ ଅନେକ ଅଭିଭାବକ ବୈଠକରେ ଯୋଗଦାନ କରିଥିବା ବେଳେ ସମାଜସେବୀ ଶ୍ରୀ ବାଳକୃଷ୍ଣ ପ୍ରଧାନ ଓ ସମାଜସେବୀ ଶ୍ରୀ ଶରତଚନ୍ଦ୍ର ଖରାଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।